ସରକାରଙ୍କ ପାର୍ବଣ କଟକଣାକୁ ନେଇ ଗୃହରେ କଂଗ୍ରେସ ବିଧାୟକଙ୍କର ହଟ୍ଟଗୋଳ। ମୂର୍ତ୍ତି ଉଚ୍ଚତା ବଢ଼ାଅ ଏବଂ ଚାରିପଟୁ ପରଦା ହଟାଇବାକୁ ଦାବି କରିଛି କଂଗ୍ରେସ। ଗୃହର ମଧ୍ୟଭାଗରେ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ ଏବଂ ନାରାବାଜି ଫଳରେ 10 ମିନିଟ୍ ପାଇଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଲକ୍ଷ୍ମୀଧର ମହାପାତ୍ର ମୋ ସହିତ ବିଧାନସଭାରୁ ହିଁ ଫୋନ୍ ଲାଇନ୍ରେ ରହୁଛନ୍ତି ବର୍ତ୍ତମାନ। ଲକ୍ଷ୍ମୀ, ବର୍ତ୍ତମାନ ଯାହା କୁହାଯାଉଛି 10 ମିନିଟ୍ ପାଇଁ ମୁଲତବୀ ଘୋଷଣା କରିଛନ୍ତି, କାରଣ କଂଗ୍ରେସର ଯଦି ବିଧାୟକମାନଙ୍କର ଯେଉଁଭଳି ଭାବରେ ହୋହଲା କରିଛନ୍ତି ମୂର୍ତ୍ତି ଉଚ୍ଚତା ବଢ଼ାଇବାକୁ ଏବଂ ଯେଉଁଭଳି ଭାବରେ ପାର୍ବଣର ଋତୁ ଆସୁଛି ଏବଂ ଗଣେଶ ପୂଜାକୁ ନେଇକି।
ଦେଖନ୍ତୁ, ଶୂନ୍ୟକାଳରେ ଦୁଇଟି ପ୍ରସଙ୍ଗ ଉଠିଛି। ଗୋଟେ ହେଲା ପାର୍ବଣ ସମୟରେ, ଦୁର୍ଗା ପୂଜା ସମୟରେ ଦୁର୍ଗା ପୂଜାର ମୂର୍ତ୍ତିର ଉଚ୍ଚତା ବଢେଇବା ପାଇଁ ଏବଂ ସମ୍ପୂର୍ଣ୍ଣ ବୟବ ମୃଣ୍ମୟ ମୂର୍ତ୍ତି ତିଆରି କରିବା ପାଇଁ ମଧ୍ୟ ପରମିଶନ ମାଗିଛନ୍ତି। ତା ସହିତ ଯୋଉ ପରଦା ଲାଗି ଚାରିପଟୁ ତା ଖୋଲାଯାଉ ଏବଂ ଲୋକଙ୍କୁ ପୂଜା କରିବା ପାଇଁ ସୁଯୋଗ ଦିଆଯାଉ। ତେଣୁ ଯେହେତୁ ଦଶହରା ସମୟର ସବୁଠୁ ବଡ ପୂଜା ସାରା ରାଜ୍ୟରେ ଦୁର୍ଗା ପୂଜା, ତେଣୁ ନିଶ୍ଚିତ ଭାବେ ଏହି ସମୟରେ 2 ବର୍ଷ ଧରି କୋଭିଡ ଗାଇଡଲାଇନ ଭିତରେ ପୂଜା ପାଠ କରାଯାଉଛି। ଚଳିତ ବର୍ଷ କୋଭିଡର ସଂଖ୍ୟା କମିଥିଲା, ଆକ୍ରାନ୍ତ ସଂଖ୍ୟା କମୁଥିଲା ବେଳେ କିନ୍ତୁ ଏଥର ମଧ୍ୟ ସେଇ କଟକଣା ଭିତରେ ପୂଜା କରିବା ପାଇଁ ସରକାର ଗାଇଡଲାଇନ ଜାରି କରିଛନ୍ତି। ଯେହେତୁ ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ତୃତୀୟ ଲହର ଆସିବାର ସମ୍ଭାବନା ଆଶଙ୍କା ରହିଛି, ତେଣୁ ସେ ତାକୁ ଆଖି ଆଗରେ ରାଜ୍ୟ ସରକାର ସେଇ ପୂର୍ବ ବର୍ଷ ଯାହା କୋଭିଡ କଟକଣା ଯେମିତି ଦୁର୍ଗା ପୂଜା ପାଳନ ହଉଥିଲା, ସେମିତି ଏ ବର୍ଷ ପାଳନ କରିବା ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ସେଥିପାଇଁ ମଧ୍ୟ ଗାଇଡଲାଇନ ଜାରି କରିଥିଲେ ଯେ ମୂର୍ତ୍ତିର ଉଚ୍ଚତା 4 ଫୁଟ ରହିବ, ଚାରିପଟ ଯାକ ପରଦା ଟଣା ହବ, କେବଳ 5 ଜଣ ହିଁ ରହିପାରିବେ। ତେଣୁ ଏସବୁ ଗାଇଡଲାଇନ ଜାରି କରିଥିଲା, ଯାହାକୁ କଟକରେ ମଧ୍ୟ କିଛି ସଂଗଠନ ବିରୋଧ କରୁଥିଲେ, ବିରୋଧ କରି ଆନ୍ଦୋଳନରେ ବସିଥିଲେ। ଆଜି ସେ ପ୍ରସଙ୍ଗ ଆଜି ଗୃହରେ କଂଗ୍ରେସ ବିଧାୟକ ମାନେ ଉଠାଇଛନ୍ତି। କଂଗ୍ରେସ ବିଧାୟକ ମାନେ ଦାବି କରିଛନ୍ତି ଯେ ଧର୍ମୀୟ ଭାବନାକୁ କୁଠାରାଘାତ କରାଯାଇଛି। ଯେତେବେଳେ ବର୍ତ୍ତମାନ କରୋନା କମିଛି, ତେଣୁ ପୂର୍ଣ୍ଣାଙ୍ଗ ମୂର୍ତ୍ତି ତିଆରି କରିବା ପାଇଁ ପରମିଶନ ଦିଆଯାଉ, ପରଦା ହଟାଯାଉ ଏବଂ
ବିଲକୁଲ ଲକ୍ଷ୍ମୀ, ଏକୁ ନେଇକି କଟକ ନିହାତି କଟକ ବନ୍ଦ ଡାକରା ମଧ୍ୟ ଏଇ ପ୍ରସଙ୍ଗକୁ ନେଇକି ବି ଡକରା ହେଇଛି। କିନ୍ତୁ ଗୋଟେ ବଡ଼ ଜିନିଷ, ଗୋଟେ ବଡ଼ ପ୍ରଶ୍ନ ଯାହା ରହୁଛି ବର୍ତ୍ତମାନ ଆମେ ଦେଖିବା, ବାହାରେ ବି ହଉ, କଟକର ବିଭିନ୍ନ ବୁଦ୍ଧିଜୀବୀ ହୁଅନ୍ତୁ ବା ବିଧାୟକ ମାନେ, କଂଗ୍ରେସର ବିଧାୟକ ଯେମିତି କହିଛନ୍ତି ଯେ ମୂର୍ତ୍ତି ଯଦି 4 ଫୁଟରୁ ଅଧିକ ହେଲା ତାହେଲେ ସମସ୍ୟା କ'ଣ ଉପୁଜୁଛି। ଏକୁ ନେଇକି ବର୍ତ୍ତମାନ ପୁଣି ଥରେ ଗୃହ କେତେବେଳେ ଚାଲୁ ହବ ଲକ୍ଷ୍ମୀ?
ଦେଖନ୍ତୁ, ବର୍ତ୍ତମାନ ତ ଗୃହ ଆରମ୍ଭ ହୋଇଛି। ଗୃହ ଆରମ୍ଭ ହେବା ପରେ ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ଉଠିଛି। ଗଜପତି ଜିଲ୍ଲାର ଯୋଉ ଏସଟିଏଫ ସୌମ୍ୟ ମହାପାତ୍ରଙ୍କ ମୃତ୍ୟୁ ପ୍ରସଙ୍ଗକୁ ରାୟଗଡ଼ା ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ଏ ପ୍ରସଙ୍ଗ ଉଠାଇଛନ୍ତି ଯେ ତାଙ୍କର ମୃତ୍ୟୁ ପ୍ରସଙ୍ଗରେ ମୃତ୍ୟୁକୁ ନେଇକିରି ଗଜପତି ପୋଲିସ ମାସେ ହେଲା ଇନଭେଷ୍ଟିଗେସନ କରୁଥିଲା, ଏବେ 15 ଦିନ ହେଲାଣି କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର ଫଳାଫଳ ମିଳିଲା ନାହିଁ। ଏବଂ ଯୋଉମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ସେ ଡିଏଫଓ ହୁଅନ୍ତୁ ଏବଂ ଦିବ୍ୟା ଭାରତୀ ହୁଅନ୍ତୁ ତାଙ୍କ ପତ୍ନୀ, ତାଙ୍କ ନାଁରେ ଯେତେବେଳେ ଏଫଆଇଆର ଦିଆଯାଇଛି, ସେତେବେଳେ ତାଙ୍କୁ କାହିଁକି ଘରେ ଯାଇକି ପୋଲିସ ଜେରା କରୁଛି, ତାଙ୍କୁ କାହିଁକି ଥାନାକୁ ଡାକି ଜେରା କରୁନାହିଁ? ଏକ। ଦ୍ୱିତୀୟ କୋଶ୍ଚିନ୍ ହେଲା, ସେଠି ରକ୍ତ ଚନ୍ଦନ କାଠ ଚୋରି ହଉଥିଲା, ସେ ପ୍ରସଙ୍ଗ ମଧ୍ୟ ଉଠେଇଛନ୍ତି ବିଧାୟକ ଯେ ରକ୍ତ ଚନ୍ଦନ କାଠ ଚୋରି ହଉଥିଲା, ସେ ପ୍ରସଙ୍ଗରେ ମଧ୍ୟ ସବୁ ସୌମ୍ୟରଞ୍ଜନ ସବୁ ଜାଣିଥିଲେ, ସେଇଥିପାଇଁ ତାଙ୍କୁ
ବାଟରୁ ହଟେଇ ଦିଆଯାଇଛି।
କିମ୍ବା
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ, ସମୟର ଟିକେ କଟକଣା ରହିଛି। ବହୁତ ବହୁତ ଧନ୍ୟବାଦ। ଏବଂ ବିଧାନସଭା ବର୍ତ୍ତମାନ ପୁଣି ଥରେ ଆରମ୍ଭ ହେଇଛି, ଲକ୍ଷ୍ମୀ ଯେଭଳି ଭାବରେ ସୂଚନା ଦଉଥିଲେ, ଏବଂ ଅନ୍ୟ ଇସ୍ୟୁ ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ହତ୍ୟା ଘଟଣାକୁ ନେଇକି ବର୍ତ୍ତମାନ ଚାଲିଛି ଏବଂ ବିଭିନ୍ନ ଦାବି ରହିଛି ଗିରଫ କରାଯାଉ ବୋଲି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ଆପଣଙ୍କ ସବୁ ସୂଚନା ପାଇଁ।